ଖଣ୍ଡଗିରି ପାଦଦେଶରେ ଚାଲିଛି ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। ସାଧୁ ସନ୍ଥଙ୍କ ମନ୍ତ୍ର ଧ୍ୱନିରେ ଗୁଞ୍ଜରିତ ହେଉଛି ଖଣ୍ଡଗିରି ପାହାଡ଼। ଚାଲିଛି ହୋମଯଜ୍ଞ, ବେଦ ଭାଗବତ ପାଠରେ ପ୍ରକମ୍ପିତ ପୁରା ପରିବେଶ। ଦୂର ଦୂରାନ୍ତରୁ ଆସିଥିବା ସାଧୁ ସନ୍ଥମାନେ ଖଣ୍ଡଗିରିରେ ଡେରା ପକାଇଛନ୍ତି। ଖଣ୍ଡଗିରିର ଅଧିଷ୍ଠାତ୍ରୀ ଦେବୀ ମା ବାରଭୁଜାଙ୍କ ନିକଟରେ ଅଖଣ୍ଡ ଦୀପ ଲାଗିଛି। ଏହାରି ଭିତରେ ଚର୍ଚ୍ଚାକୁ ଆସିଛନ୍ତି କମ୍ପାଉଣ୍ଡର ବାବା। ବାବା ନିଜକୁ ତ୍ରିକାଳଦର୍ଶୀ କହୁଥିବାରୁ ସମସ୍ୟାର ସମାଧାନ ପାଇଁ ଲୋକ ତାଙ୍କ ପାଖରେ ଭିଡ଼ ଜମାଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ସିନିୟର ରିପୋର୍ଟର ରଶ୍ମିତା ଦାସ।
ଖଣ୍ଡଗିରିରେ ଚାଲିଛି କୁମ୍ଭମେଳା, ଆଉ ଏଠି ବିଭିନ୍ନ ଜାଗାରୁ ଆସିଛନ୍ତି ସାଧୁସନ୍ଥ। କୋଉଠୁ ନାଗା ବାବା ଆସିଛନ୍ତି ତ ଆଉ କେଉଁଠୁ ଭୁବନେଶ୍ୱର ବା ଓଡ଼ିଶା ପାଖାପାଖି ଅଞ୍ଚଳରୁ ମଧ୍ୟ ଅନେକ ସାଧୁସନ୍ଥ ଆସିଛନ୍ତି। ଆଜି ଏମିତି ଏକ ବାବା ଆମ ସହିତ ଅଛନ୍ତି, ଯାହାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବା। ବାବାଙ୍କୁ ଅନେକ ଲୋକ ଜାଣିଛନ୍ତି, ପ୍ରେମ ବାବା ହିସାବରେ ମଧ୍ୟ ଜାଣିଛନ୍ତି, କିଛି ଲୋକ ତାଙ୍କୁ ଦିବ୍ୟ ତ୍ରିକାଳ ଦୃଷ୍ଟି ବାବା ମଧ୍ୟ ଜାଣିଛନ୍ତି। ତେବେ ଆଜି ବାବାଙ୍କ ସହିତ ଆମେ ଆଲୋଚନା କରିବା କ'ଣ ରହିଛି, ବାବା କେମିତି ପ୍ରେମ ବାବା ହେଲେ ଏବଂ କେମିତି ତ୍ରିକାଳଦର୍ଶୀ ବାବା ତାଙ୍କୁ କୁହାଯାଏ। ପ୍ରଥମେ ଜାଣିବା ଯେ ବାବା କେମିତି ବାବା ହେଲେ। ବାବା, ଆମେ ଅନେକ ବାବାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଛୁ। ଆପଣଙ୍କୁ ବହୁତ ଲୋକ ପ୍ରେମ ବାବା ଡାକନ୍ତି, କିଛି ତ୍ରିକାଳ ବାବା ବି ଡାକନ୍ତି, ତ କାହିଁକି ଏଇ ନାଁଟା? ଆପଣ ତ ଭୁବନେଶ୍ୱରର ଲୋକ, ପୁରା ଓଲ୍ଡ ଟାଉନର ଅଞ୍ଚଳବାସୀ, ପାଠଶାଠ ମଧ୍ୟ ପଢ଼ିଛନ୍ତି, ଚାକିରି ମଧ୍ୟ କରିଛନ୍ତି।
ହଁ,
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ମୁଁ ଗୌରୀ ମନ୍ଦିରରେ ଆଜିକି ଦୀର୍ଘ 50-60 ବର୍ଷ ହେଲା ମା ସାମ୍ନାରେ ବସି ଆସିଥିଲି। ହଠାତ୍ 2000 କରୋନାରେ 2020 ମସିହାରେ ମୋ ମୁଣ୍ଡକୁ ଧଇଲା ଯେ ସାର୍ ସମସ୍ତେ ତ ବାବାଜୀ ହେଲେଣି, ଆଉ ମୋର ତ ଘର ସଂସାର କିଛି ନାହିଁ, ଆଉ ସବୁ ଚାକିରି ଫାକିରି ରିଟାୟାର୍ଡ଼ ହେଇଗଲି, ଆଉ ମୁଁ ଯାଉଛି ଗୋଟେ ବାବାଜୀ ରୂପ ଧାରଣ କରିବି, ନହେଲେ ମୋତେ ଲୋକ ଚିହ୍ନି ପାରୁନାହାନ୍ତି। ସେଇଥିପାଇଁକି କହିଲା ରୂପଧାରୀ ଭଗବାନ କହିଲେ ମୁଁ ହେଉଛି ଅଶେଷ ରୂପ ମୋର। କାହିଁକି କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ମୁଁ ରୂପ, କିଏ ପିମ୍ପୁଡ଼ି କିଏ ମହୁମାଛି କିଏ ରୂପ ଧରିଲେ ମୋତେ ସିନା ଚିହ୍ନିବେ, ରୂପ ନ ଧରିଲେ ମୋତେ କିଏ ଚିହ୍ନିବ? ମୁଁ ତ ସଂସାର ଭିତରେ ଅଛି, ମୋତେ ଚିହ୍ନିବାକୁ ହେଲେ ତ କିଛି ରୂପ ଦରକାର। ସେଠି ଜଟା ଭଗବାନଙ୍କ ଦୟାରୁ ସେ ମନକୁ ଗୋଟେ ଜଟା ହେଲା, ମନକୁ ଜଟା ହେଲା।
ମନକୁ ଜଟା ହେଲା ଆପଣ ପଛପଟେ ଚୁଟିଟା ପୁରା ଜଟା।
2016 ମସିହାରେ ଆଗେ ଟିକେ ଜଟ ହେଲା, ତାପରେ ଆସ୍ତେ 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 ଧୀରେ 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 ସେ ଜଟ ବଢ଼ିଲା। ମୁଁ ତାକୁ ଆଉ ବେଖାତିର କଲି, ହେଲେ ଆଉ ପଡ଼ିଥାଉ ମୋର ସେ ଜଟ ହେଲାଣି ତ ହେଲାଣି ଥାଉ। 2019 ମସିହାରେ ମୋର ସଦ୍ଗୁରୁ ଯିଏ ଦେହତ୍ୟାଗ କଲେ, ମୁଁ ବସିଥିଲି, ସେ ଦେହତ୍ୟାଗ କଲେ, ସେ ଗଲେ। ମୁଁ ଏତିକି ତାଙ୍କୁ ମାଗିଥିଲି, ମୁଁ କହିଲି ବାବା ଆପଣ ଯାଉଛନ୍ତି ହେରି, ଆମକୁ କିଛି ଦିଅନ୍ତୁ। କହିଲେ କ'ଣ ନା, କହିଲେ ତତେ ଦେବି କ'ଣ, କ'ଣ ମାଗୁଛୁ? ମୁଁ କହିଲି ଯାହା ଦୁନିଆରେ ଗୁରୁଠୁ ସଦ୍ଗୁରୁଠୁ ଯାହା ଉପାୟ। ସେ କହିଲେ ଯା, ମୁଁ ମଲେ ମୋତେ ଚିହ୍ନିବୁ, ମୁଁ ମଲା ତ ନ ପର୍ଯ୍ୟନ୍ତ ତୁ ମୋତେ ଚିହ୍ନି ପାରିବୁନି, ମୁଁ ତ୍ରିକାଳଦର୍ଶୀ କି କ'ଣ ମୋତେ ଚିହ୍ନିବୁ। ମୁଁ କହିଲି ତାହେଲେ ମୋତେ ଦେଖୁନ ନା, ମୁଁ ସବୁ ରୂପ ତତେ ଦେଖେଇ ଦେଇଛି। ଶରୀର ଭିତରେ ବିଭିନ୍ନ ରୂପ ବାବାଙ୍କର ବସିଥିବି ଏମିତି ରାତି ଅଧରେ ମୁଁ ଯାହା ଚିନ୍ତା କରି ବାବା ସେ ରୂପ ଧାରଣ, କେବଳ ନାରୀ ରୂପ ଧରନ୍ତି, କେତେବେଳେ ଶିବ ରୂପ ଧରନ୍ତି, କେତେବେଳେ ବିଷ୍ଣୁ ରୂପ ଧରନ୍ତି।
ଆପଣଙ୍କର ଗୁରୁ ମାନେ ଦେହ ତ୍ୟାଗ କଲା ପରେ?
ଗୁରୁ ହଁ, ନାଇଁ ଦେହ ପୂର୍ବରୁ ଆମେ ପିଲାଟି ଦିନରୁ ତାଙ୍କ ପଛରେ ଗୋଡ଼େଇଛୁ, ବହୁତ କଷ୍ଟ ପାଇଛୁ।
ଆଚ୍ଛା, ଗୁରୁଙ୍କ ନାମ କ'ଣ ବାବା?
ଲୋକନାଥ ବାବା, ପୁରୀ ଲୋକନାଥଙ୍କର ଆଜ୍ଞାଧାରୀ, ଜଗନ୍ନାଥଙ୍କ ପାଖରେ ଯେଉଁ ଲୋକନାଥ ଦୁଆର ଜଗିକି ବଇଛି ତାରି ଶିଷ୍ୟ ହେଉଛନ୍ତି ଲୋକନାଥ ବାବା ମୋର ଗୁରୁ।
ଆଚ୍ଛା ଆଚ୍ଛା। ଭାଇ, ଆପଣ କୋଉଠୁ ଆସିଛନ୍ତି, କ'ଣ ଆପଣଙ୍କ ନାଁଟା?
ନିଶନ୍ତ, ସୁଶାନ୍ତ କୁମାର ବେହେରା।
ସୁଶାନ୍ତ କୁମାର ବେହେରା। ଆପଣ ନିଶଙ୍କୋଇଲରୁ ଆସିଛନ୍ତି। ତ ବାବା ଯେମିତି କହିଲେ, ଆପଣଙ୍କୁ ବାବା ଦେଖି ପାରୁନାହାନ୍ତି, କିନ୍ତୁ ସେ ନ ଦେଖିକି ବି କହିଦେଲେ ଯେ ଆପଣଙ୍କର ଏଇ ଗୁଣଟା ଅଛି, ତ ପୁରା ସତ ଆପଣଙ୍କୁ ଅନୁଭବ।
ଆଜ୍ଞା, ସତ ଲାଗେ।
ତ ବାବା ଯୋଉଟା କୁହନ୍ତି ବା ତାଙ୍କୁ ଯେମିତି କୁହନ୍ତି ତ୍ରିକାଳଦର୍ଶୀ ମଧ୍ୟ ତାଙ୍କୁ କୁହାଯାଏ, ତ ଆପଣ ଅନୁଭବ କଲେ ଶକ୍ତି ଅଛି ବାବାଙ୍କ ଠାକୁରଙ୍କ।
ଆଜ୍ଞା। ଆଜ୍ଞା।
କେବଳ ବିଶ୍ୱାସ, ବିଶ୍ୱାସ ମୂଳରେ ମୁଁ ଥାଏ। ଭଗବାନ କହିଲେ ଜଗନ୍ନାଥ ସମସ୍ତଙ୍କ ହାତ ମେଲେଇକି କହୁଛି କ'ଣ, ସେ ହାତ ଦିଟା ଖୋଲା କରିଛି କାହିଁକି, ଗୋଡ଼ ଦିଟା ଖୋଲା କରିଛି କାହିଁକି, କ'ଣ ପାଇଁ କହିଛି ସମସ୍ତଙ୍କୁ ଆଲିଙ୍ଗନ, ସମସ୍ତଙ୍କର ସ୍ୱାମୀ ସେ।
ସମସ୍ତଙ୍କର ସ୍ୱାମୀ ସେ, ସମସ୍ତଙ୍କୁ ଆଲିଙ୍ଗନ କରିବାକୁ, ଠାକୁରଙ୍କ ଉପରେ ବିଶ୍ୱାସ କରିବା ପାଇଁ ବାବା ତ୍ରିକାଳଦର୍ଶୀ ସମସ୍ତଙ୍କୁ ସନ୍ଦେଶ ଦଉଛନ୍ତି ଯେ କେବଳ ଠାକୁରଙ୍କୁ ବିଶ୍ୱାସ କରନ୍ତୁ। ଦୀର୍ଘ ବର୍ଷ ଧରି ମା କେଦାରଗୌରୀଙ୍କର ଉପାସକ ହିସାବରେ ରହିଛନ୍ତି ଏବଂ ଖଣ୍ଡଗିରିରେ ଆସି ଏଇ 9 ଦିନ ଧରି ସେଠି ପୂଜା ବା ତପସ୍ୟା ମଧ୍ୟ କରିଥାନ୍ତି। କେବଳ ମାଙ୍କର ଉପାସକ ଏବଂ ତାଙ୍କ ପାଖରେ ମଧ୍ୟ ଦିବ୍ୟ ଦୃଷ୍ଟି ଅଛି, ଯାହା ସେ କହୁଛନ୍ତି, ଯାହାକୁ ମଧ୍ୟ ଆଜି ଅନେକ ଲୋକ ଗ୍ରହଣ କରିଛନ୍ତି ଯେ ବାବା କିଛି ଜାଣିପାରିଛନ୍ତି ଏବଂ ଦେଖିପାରିଛନ୍ତି।
ଆରେ ଧନ ରୋଜଗାର ଧନ ଧନ ମନକୁ ଆସ, ଉଦାହରଣ ସ୍ୱରୂପ କହୁଛି ମା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।